ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଆଜି ଭାରତ ପାକିସ୍ତାନ ଲଢ଼େଇ। ଏସିଆ କପ୍ ସୁପର ସଣ୍ଡେରେ ସୁପର ଫାଇଟ୍। ଦୁବାଇରେ ହେବ ଏସିଆ କପ୍ ଟି-20 ଲଢ଼େଇ। ମୁହାଁମୁହିଁ ହେବେ ଭାରତ ଓ ପାକିସ୍ତାନ। ରାତି 8ଟାରେ ଖେଳାଯିବ ମ୍ୟାଚ୍। ଭାରତ ଓ ପାକିସ୍ତାନ ମଧ୍ୟରେ 13ଟି ଟି-20 ମ୍ୟାଚ୍ ହୋଇଛି। 13ରୁ 10ଟି ଜିତିଛି ଭାରତ, 3ଟି ଜିତିଛି ପାକିସ୍ତାନ। ଭାରତ ପାକିସ୍ତାନ ମ୍ୟାଚ୍ ନେଇ ବୟାନବାଜି। ଶିବସେନା ମୁଖ୍ୟ ଉଦ୍ଧବ ଠାକରେଙ୍କ ବିରୋଧ। ଭାରତ ପାକିସ୍ତାନ ମ୍ୟାଚ୍କୁ ଉଦ୍ଧବ ଠାକରେଙ୍କ ବିରୋଧ। ପହଲଗାମ ଆତଙ୍କୀ ହମଲା ଘା ଏଯାଏଁ ଶୁଖିନି କହିଲେ ଉଦ୍ଧବ। ଯୁଦ୍ଧ ଓ କ୍ରିକେଟ ଏକା ସାଙ୍ଗରେ କେମିତି ଚାଲିବ କହିଲେ ଉଦ୍ଧବ। ବିସିସିଆଇକୁ ଲଜ୍ଜା ନାହିଁ କି ପ୍ରଶ୍ନ କଲେ ଆଦିତ୍ୟ ଠାକରେ। ଆଜି ପବିତ୍ର ମୂଳାଷ୍ଟମୀ। ମା ଶାରଳାଙ୍କ ପୀଠରେ ପାର୍ବଣ ପୂଜା। ମହାଷ୍ଟମୀ ପର୍ଯ୍ୟନ୍ତ ମାଙ୍କ ପୀଠରେ ପାର୍ବଣ ପୂଜା। ବିଭିନ୍ନ ବେଶରେ ଷୋଡ଼ଶ ଉପଚାର ପୂଜା କରାଯିବ। ମାଙ୍କୁ ସୁସଜ୍ଜିତ ବିମାନରେ ବେଢ଼ା ପରିକ୍ରମା କରାଯିବ। ଓଲଟିଲା ଯାତ୍ରୀବାହୀ ବସ୍, 5 ଜଣ ଆହତ। ନୟାଗଡ଼ ଦଶପଲ୍ଲାରେ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ। କଟକରୁ ବଲାଙ୍ଗୀର ଯାଉଥିଲା ଯାତ୍ରୀବାହୀ ବସ୍। ଜାମୁସାହି ନିକଟରେ ଟ୍ରକକୁ ସାଇଡ୍ ମାରିବା ବେଳେ ଦୁର୍ଘଟଣା। ରାଜଧାନୀ ଭୁବନେଶ୍ୱରରେ ଗଣଦୁଷ୍କର୍ମ ଅଭିଯୋଗ। କଣ୍ଠଶିଳ୍ପୀ କରାଇଦେବାକୁ କହି ଗଣଦୁଷ୍କର୍ମ ଅଭିଯୋଗ। ଲଜ୍ରେ ନିଶା ଦେଇ ଗଣଦୁଷ୍କର୍ମ କରିଥିବା ଅଭିଯୋଗ। କଣ୍ଠଶିଳ୍ପୀ ସ୍ୱପ୍ନ ଦେଖାଇ ଜଗତସିଂହପୁରରୁ ଭୁବନେଶ୍ୱର ଆଣିଥିଲେ। ତିନି ଅଭିଯୁକ୍ତଙ୍କୁ ଗିରଫ କରିଛି ମହିଳା ଥାନା ପୋଲିସ। ଗିରଫ ଅଭିଯୁକ୍ତ ଜଗତସିଂହପୁରର ଚନ୍ଦନ ହାତୀ ଓରଫ ଚାନ୍ଦୁ, ପ୍ରସନ୍ନ ଆଚାର୍ଯ୍ୟ ଓ ଚନ୍ଦ୍ରଶେଖରପୁରର ରାଜେଶ ଦାସ ଗିରଫ। ଫାଟିଲା ବାଜା ଗାଡ଼ିର ଚକା, 10ରୁ ଅଧିକ ଆହତ। ଭସାଣି ପାଇଁ ଯାଉଥିବା ବାଜା ଗାଡ଼ି ଦୁର୍ଘଟଣାଗ୍ରସ୍ତ। ଆଠଗଡ଼ କଟକ ସମ୍ବଲପୁର କଖଡ଼ି ରାସ୍ତାରେ ଦୁର୍ଘଟଣା। ପିକଅପ୍ ଡାଲାରେ ବସି ଯାଉଥିଲେ ସିଂହବାଜାର ସଦସ୍ୟ। ଫ୍ରାନ୍ସ ପରେ ଇଂଲଣ୍ଡରେ ବଡ଼ ଧରଣର ବିକ୍ଷୋଭ। ସେଣ୍ଟ୍ରାଲ ଲଣ୍ଡନରେ ହଜାର ହଜାର ଆନ୍ଦୋଳନକାରୀ। ବେଆଇନ ଇମିଗ୍ରେସନକୁ ନେଇ ତାତିଲେ ଲୋକେ। ଲଣ୍ଡନରେ ବେଆଇନ ଭାବେ ରହୁଥିବା ପ୍ରବାସୀଙ୍କୁ ବାହାର କରିବାକୁ ଦାବି। ସୁରକ୍ଷାକର୍ମୀ ହଜାର ହଜାର ଆନ୍ଦୋଳନକାରୀ ମୁହାଁମୁହିଁ। 26 ସୁରକ୍ଷାକର୍ମୀ ଆହତ, 25 ଆନ୍ଦୋଳନକାରୀ ଗିରଫ। ଶକ୍ତିପୀଠରେ ଶାରଦୀୟ ଦୁର୍ଗାପୂଜା ଆରମ୍ଭ। ମା କଟକ ଚଣ୍ଡୀ ପୀଠରେ ଷୋଡ଼ଶ ଦିନାତ୍ମକ ପୂଜା ଆରମ୍ଭ। ଗଡ଼ଚଣ୍ଡୀଙ୍କ ପୀଠରେ ବି ଷୋଡ଼ଶ ଦିନାତ୍ମକ ପୂଜା ଆରମ୍ଭ। ମୂଳାଷ୍ଟମୀରେ ମହାନଦୀରୁ ଜଳ ଆଣି ଘଟ ସ୍ଥାପନ କରାଯିବ। ଘରେ ପଶି ବନ୍ଧୁକ ମୁନରେ ଲୁଟ୍। ଉଦଳାରେ ଶୋଇଥିବା ବେଳେ ବନ୍ଧୁକ ଦେଖାଇ ଲୁଟି ନେଲେ ପାଞ୍ଚ ଦୁର୍ବୃତ୍ତ। ଶରତ ଥାନା ଦେବାନ ବାହାଳି ଗାଁରେ ଲୁଟ୍ ଅଭିଯୋଗ। ନଗଦ 15,000 ଟଙ୍କା ସହ 3 ଲକ୍ଷ ଟଙ୍କାର ସୁନା ଗହଣା ଲୁଟ୍ ଅଭିଯୋଗ। ବିଶ୍ୱ ବକ୍ସିଂ ଚାମ୍ପିଅନସିପ୍, ଭାରତକୁ ସ୍ୱର୍ଣ୍ଣ। ମହିଳା ବକ୍ସର ଜସ୍ମିନ ଲମ୍ବୋରିଆଙ୍କୁ ବିଶ୍ୱ ବକ୍ସିଂ ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ। ପୋଲାଣ୍ଡର ଜୁଲିଆ ସେରେମେଟାଙ୍କୁ 4-1ରେ ହରାଇଲେ ଜସ୍ମିନ। 57 କେଜି ଓଜନ ବର୍ଗରେ ଜସ୍ମିନଙ୍କୁ ବଡ଼ ସଫଳତା। ପୂର୍ବରୁ ପୂଜାରାଣୀ ବ୍ରୋଞ୍ଜ ଓ ନୁପୁର ରୌପ୍ୟ ପଦକ ଜିତିଥିଲେ। Bureau report, Biswabani live.